ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ପ୍ରଥମ ଥର ପାଇଁ ଅପଲୋଡ଼ କରିଛି ଗୋଟେ ଲଙ୍ଗ୍ ବାଲା ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ please like, share and subscribe କରିଦେବେ ନିହାତି। ଆପଣମାନେ ତ ନିହାତି ଜାଣିଥିବେ, ସବୁ ଛୁଆମାନଙ୍କର ଫେଭରେଟ୍ ଜାଗା ହେଉଛି ସେମାନଙ୍କ ଅଜା ଆଈଙ୍କ ଘର। ଆଉ ମୁଁ ବି ସେମାନଙ୍କ ଭିତରୁ ଜଣେ। ପାଖାପାଖି ଗୋଟେ ବର୍ଷ ପରେ ମୁଁ ମୋ ଅଜା ଆଈଙ୍କ ଘରକୁ ବୁଲିବା ପାଇଁ ଆସିଛି। ତ ସେଇଠି ଗାଁରେ ମୋ ଅଜା ଆଈଙ୍କ ଘର ଆଖପାଖରେ ଜାଗା ସବୁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ଗାଁଟି ବହୁତ ସୁନ୍ଦର ଆଉ ସେଇଠି ବହୁତ ଶାନ୍ତି। ତ ଦେଖିବା ଚାଲନ୍ତୁ।
ମୁଁ ଉଠିକି ଆସି ଆଗେ ପାଣି ଗରମ କରତେ ବସେଇ ଦେଇଛି ଗାଧୋଇବା ନାଗି, ତାପରେ ଯାଇକି ମୁଁ ବ୍ଲଗ୍ କରତେ ଯାଇଥିନି ହେଲା। ଆଗେ କାମ ସାରିକି ତାପରେ କ୍ୟାମେରା ଅନ୍ କରାହେଇଛି। ତାପରେ ଚାଲ ଦେଖିବା ମୋ ଆଈ କିସ କରୁଛନ୍ତି। ଆଉ ଏଇଟା ମୋ ମାମୁଁ ଘର, ଇନ୍ଦିରାବାସ ଘର ଦେଖୁଥିବେ। ଆଉ ମୋ ଅଜା ହେଇ ସକାଳୁ ଉଠି ପଡ଼ିକି ଆଗେ ତାଙ୍କ ପେଣ୍ଟିଂ ଡେଣ୍ଟିଂ ପେଣ୍ଟିଂର ଲାଗିଯାଇଛନ୍ତି। କେହି ନୁହେଁ, ମୁଁ ବ୍ଲଗ୍ ବନାଉଛି, ଗୋଟେ ଭିଡ଼ିଓ ବନାଉଛି। କୁହ ନମସ୍କାର, ପ୍ରଣାମ।
ନମସ୍କାର, ପ୍ରଣାମ।
ବାସ୍, ଦେଖୁଛ ନା, ମାନେ ବୁଢ଼ା ବୟସ ଝଲମଲ ହେଲା। ସକାଳୁ ଉଠିକି ଆଗେ ଲାଗିଯାଇଛନ୍ତି ଡେଣ୍ଟିଂ ପେଣ୍ଟିଂ କରିବାର। ଗରମ ପାଣି ମୋତେ ଅଜା ହିଁ ବସେଇତେ କହିଥିଲେ ଗାଧେଇବେ ବୋଲି। ଅଜା ସଜ ହେଉଛନ୍ତି, ସଜ। କେଇଠିକି କାହାକୁ ଦେଖା କରତେ ଯିଏ କେଜାଣେ। ଆଉ ଏ ଆଈ, ଆଈ ଟିକେ ନମସ୍କାର କରିଦିଅ ବଡ଼ ବାଲା ଭିଡ଼ିଓର କାହାକୁ, ସମସ୍ତଙ୍କୁ ଟିକେ ଜୁହାର କରିଦିଅ। ହଁ, କିସ ହେଇଗଲା? ଆଉ ଗୁବରା ହାତ ତ କିସ ହେଇଗଲା? ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚାଲ ଦେଖନ୍ତୁ। ଏଠି ଚାଷ ହବ, ଖରାଟି ଚାଷ ଚାଲିଛି, ହଳ ପୁରା ଗୋଟା ଏରିଆ ପୁରା ସେତେ ବାଟରୁ ପୁରା ହାଇ ଆଖି ପାଉନି କେତେ ବାଟ ପର୍ଯ୍ୟନ୍ତ। ଆଉ ସେଠି ପାୱାର ଟେଲର ଚାଲିଛି ହଳ। ମୋ ଫୋନ୍ରେ ତ କ୍ଲିଅର୍ ଆସେନି, ଫିର୍ ବି ଦେଖାଉଛି। ମୋତେ ତ ଦେଖା ବି ଯାଉନି ଖରାର ଠିକ୍ସେ, ଫୋନ୍ର ଦେଖା ବି ହେଉନି। ଆଉ ଏଇଠି ସବୁ କୁଟା ଗାଦି କରିକି ରଖାହେଇଛି। ଆଉ ଅଜାକୁ ତ ଦେଖିଥିବେ, ଏଇଠି ପେଣ୍ଟିଂ ଡେଣ୍ଟିଂ ହେଉଛନ୍ତି। ଆଉ ଏଇଟା ମୋ ଅଜା ଏକଲା ଚାଷ କରୁଛନ୍ତି ଏତିକି, ଏଗୁଡ଼ା ସବୁ ଏକଲା ଚାଷ କରାହେଇଛି। ମୋ ଆଈ ତ ପଳେଇଥିଲେ ଗୋଟେ ମାସ ଧରିକି ଗୁଜୁରାଟ ମାଉସୀଙ୍କ ଘରକୁ। ଅଜା ସବୁ ଏଇଗୁଡ଼ା ସବୁ ଏକଲା ଲଗେଇଛନ୍ତି। ଆଉ ଇଏ ହେଉଛି ଆମର ଲାଲୁ। ଲାଲୁ, ଲାଲୁ କି ସମା ହାତରେ କିଛି ନାହିଁ। ହଁ, ଅଛି ଅଛି, ଦଉଛି ତାକୁ ଗେଲାଟା। ଆଉ ଏଇଟା ହେଉଛି ଚାଷ କରାହେଇଛି ସବୁ। ହଁ, ମୁଣ୍ଡିଆ ମୁଣ୍ଡିଆ ଗଛ ସବୁ ଗାଈ ଖାଇଛି ସବୁ ଗୁଡ଼ା। ଦିନ ସାରା ଖାଲି ଘେଡ଼େ ଘେଡ଼େ ଅଜାଙ୍କର ଅବସ୍ଥା ନାହିଁ।
ପଠେଇଦେବୁ ଇଏ ଦେବୁ।
ହଁ।
କାହା ଦେବୁ?
କାହା ଦେବୁ?
ବୁଲି ଆଉ ଇଏ।
ବୁଲି, ଖାଲି ବୁଲି ଏକଲା ଦେଖିବ ତ।
ଆଉ ଇଏ ଦେଖିବୁ।
ସମସ୍ତେ ଦେଖିବେ, ସମସ୍ତେ। ଗୋଟେ ଜିନିଷ ଦେଖେଇବି। ମାମୁଁ ଘର ତ ଏଇଠି ଅଛି ଏବେ, ଆଗରୁ ମୋ ମାମୁଁ ଘର କେଇଠି ଥିଲା ଦେଖିବା ଚାଲନ୍ତୁ। ଆଗରୁ ମୋ ମାମୁଁ ଘର ଏଇଠି ଥିଲା। ଏଇଟା ହେଉଛି ଗଡ଼ିଆ। ଏଇପଟେ ଦେଖୁଛନ୍ତି ତ କେତେ ମୋଟା ରାସ୍ତା, ଟିକେ ଯଦି ପାଦ ଖସିବ ଡାଇରେକ୍ଟ ଯାଇକି ଗଡ଼ିଆର ଧୂପ। ଏଇ ବର୍ଷେ ଖଣ୍ଡେ 2 ବର୍ଷ ଖଣ୍ଡେ ହେବ ସେଠି ଘର ହେଲା, ନୂଆ ଘର, ନହେଲେ ଆଗରୁ ଏଇଠି ଥିଲା। ଏଇ ଭୂତ ବଙ୍ଗଳା ଏଇ ବାଉଁଶ ଏରିଆର ଥିଲା। ଯାଉଛୁ, ଯାଇକି ଦେଖାଉଛି। ଏଇଟା ଥିଲା ଗଡ଼ିଆ ଘାଟ। ଏଇ ଗଡ଼ିଆରେ ସବୁ ହେଉଥିଲା, ଗାଧୁଆ ପାଧୁଆ ସବୁ କିଛି ଏଇ ଗଡ଼ିଆରେ। ଏବେ ବି ହୁଏ, ଧୁଆ ମାଞ୍ଜା ହେକା ସବୁ ହୁଏ, ବାସନ ଫାସନ ଧୁଆ ହୁଏ, ଲୁଗା ଫୁଗା ଧୁଆ ହୁଏ। ଏଇଠି ଆଗରୁ ମାମୁଁ ଘର ଥାଏ। ହେଇ ଉଠା ହେଇଛି ସବୁ କାନ୍ଥ ଗୁଡ଼ା ସବୁ ଟିକେ ଟିକେ ଉଠିକି ରଖା ହେଇଛି। ଏଇଠି ଥାଏ ଆଗରୁ ଘର। ଏଇଟା ବାଉଁଶ ଏରିଆ, ଏଇଟା ପୁରା ଥାଏ ମାମୁଁ ଘର। ଏବେ ହାଇ ସେଠିକି ଉଠିଯାଇଛି, ହାଇ ସେଠିକି ସେଠିକି ଖାଲି ଗଛ, ଖାଲି ଗଛ, ଖାଲି ଗଛ ଭର୍ତ୍ତି, ଗଛ ଗଛ ଭର୍ତ୍ତି। ଏପଟେ ଥାଏ ରାସ୍ତା। ଆଗରୁ ଆସିକି ଛୋଟବେଳେ ଆମେ ଏଇଠି ଖେଳୁଥାଏ, ଏଇଗୁଡ଼ାକ ସବୁ ଖେଳୁଥାଏ। ଟିକେ ଖେଳତେ ଖେଳତେ ଟିକେ ଯଦି ଅନ୍ୟମନସ୍କ, ସିଧା ଗଡ଼ିଆର ଏପଟେ ଖେଳୁଥାଏ। ଏଇଟା ମୋ ବଡ଼ ମାମୁଁ ଘର, ମୋ ମାଆଙ୍କ ତାଙ୍କ ବଡ଼ ବାପାଙ୍କ ଘର। ଏଇଟା ତାଙ୍କ ଘର। ମାଟି ପକା ଚାଲିଛି ବାହାର ଏବେ। ମୋ ସାନ ମାମୁଁ, ମାମୁଁ।
ହେଇ, ଆଉ ଟିକେ ନାଚି ଦିଅ। ତାଙ୍କ ବାହାର ଏବେ ମାଟି ପକେଇକି ଉଞ୍ଚା କରା ଚାଲିଛି। ମୋର ଯାଏ ଘରକୁ। ଏପଟେ ବାଟ ଥିଲା, କୁଟା ପକେଇକି ବାଟ ବୁଜି ଦିଆହେଇଛି। ଯେପଟେ ଆସିଥିଲି ସେଇପଟେ ଯିମି ଫେର ଆଉ ଥରେ। ହଁ, ତମେ ନେଇ ଆସିଛ ତ? ମନାକି ଟିକେ ରଖିଛ ତ? ହଉ, ମୁଁ ଯାଏ ସେଲୁରୁ ପାଣି ଆଣି ଗାଧେଇମି। ଚାଲିଛି ନା ସେଲୁ ଅଜା? ଅଜା ଗାଧେଇବେ ଏବେ ଏଇଠି। ପୁରା ପରିଷ୍କାର ପାଣି ଦେଖାଯାଉଛି ସିନା ଅପରିଷ୍କାର, ପୁରା ପରିଷ୍କାର ପାଣି। ମୁଁ କହିନି ଗଡ଼ିଆ ପାଣି ଦେଖାଯାଉଛି ଏମିତି କାଦୁଆ କାଦୁଆ, କିନ୍ତୁ ପୁରା ପରିଷ୍କାର। ଏଇଟା ଗୋଟେ ଛୋଟ ଗଡ଼ିଆ, ମାମୁଁ ଘର ବୁଜା ହବ ଏଇଟା ମାଟି ପକେଇକି।
ଏଇଟା ଥିଲା ପାର୍ଟ 1। ପାର୍ଟ 2ଟି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।